ଅଟଳ ବ୍ରିଜ୍ର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଡ଼ି ଆକାରର ହେଇଛି ଡିଜାଇନ୍, 2600 ମେଟ୍ରିକ୍ ଟନ୍ରେ ହୋଇଛି ନିର୍ମାଣ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ନଦୀ ଉପରେ ଏକ ପାଦଚଲା ଯାତ୍ରୀଙ୍କ ପାଇଁ ଅଟଳ ବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଗତ 2 ଦିନରୁ ଏହି ପୋଲ ନିଜର ବିଶେଷତ୍ୱକୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସିଛି। ଏହି ବ୍ରିଜ୍ ନିର୍ମାଣରେ ପ୍ରାୟ 2600 ମେଟ୍ରିକ୍ ଟନ୍ ଷ୍ଟିଲ୍ ପାଇପ୍ ବ୍ୟବହାର କରାଯାଇଛି। ଆକର୍ଷଣୀୟ ଡିଜାଇନ୍ ଏବଂ ଏଲ୍ଇଡି ଆଲୋକ ସଜ୍ଜାରେ ସୁସଜ୍ଜିତ ଏହି ବ୍ରିଜ୍ର ଲମ୍ବା ପ୍ରାୟ 300 ମିଟର ଏବଂ 14 ମିଟର ଓସାରିଆ ଅଟେ। ପାଦଚଲା ଯାତ୍ରୀମାନଙ୍କ ସହିତ ସାଇକେଲ ଚାଳକ ମଧ୍ୟ ଏହାକୁ ବ୍ୟବହାର କରି ନଦୀକୁ ପାର କରିପାରିବେ। ଅହମ୍ମଦାବାଦ ନଗର ନିଗମ ଦ୍ୱାରା ଏହି ବ୍ରିଜ୍ର ନିର୍ମାଣ କରାଯାଇଛି। 300 ମିଟର ବ୍ରିଜ୍ ନିର୍ମାଣକୁ 74 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ବ୍ରିଜ୍ ନିକଟରେ କାଫେଟେରିଆ ଏବଂ ଲୋକମାନଙ୍କର ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଲ୍ଇଡି ଯୋଗୁଁ ରାତିରେ ଏହି ଫୁଟ୍ ବ୍ରିଜ୍ ବେଶ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହି ବ୍ରିଜ୍କୁ ଏପରି ଡିଜାଇନ୍ କରାଯାଇଛି ଯେ ଏହା ଦେଖିବାକୁ ଗୁଡ଼ି ସଦୃଶ୍ୟ ଦେଖାଯାଉଛି। ଏଥିରେ ବ୍ୟବହୃତ ପାଇପ୍ ଗୁଡ଼ିକୁ ଏପରି ଭାବରେ ସୁନ୍ଦର କରିକି ଯୋଡ଼ାଯାଇଛି ଯେ ଭିତରୁ ଦେଖାଯାଉଛି ଏହା ସତେ କି ଏକ ଗୁଡ଼ି ଅଟେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ନଦୀ କୂଳରେ ଅଟଳ ବ୍ରିଜ୍ର ଉଦ୍ଘାଟନ କରିସାରିଛନ୍ତି। ସାବରମତୀ ରିଭର ଫ୍ରଣ୍ଟରେ ଆୟୋଜିତ ଖଦି ଉତ୍ସବ କାର୍ଯ୍ୟକ୍ରମକୁ ମୋଦି ସମ୍ବୋଧିତ କରିଥିଲେ। ଏହି ସ୍ଥାନରେ ହିଁ ମୋଦି ଏହି ପାଦଚଲା ବ୍ରିଜ୍ର ଲଞ୍ଚ କରିଥିଲେ। ନଗର ନିଗମ ଉକ୍ତ ବ୍ରିଜ୍ର ନାମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମ ଅନୁସାରେ ହିଁ ରଖିଛନ୍ତି। ଆକର୍ଷଣୀୟ ଡିଜାଇନ୍ ଏବଂ ଏଲ୍ଇଡି ଲାଇଟ୍ ଯୁକ୍ତ ଏହି ବ୍ରିଜ୍ ବେଶ୍ ଅଦ୍ଭୁତ ଏବଂ ଆକର୍ଷଣୀୟ ଦେଖାଯାଉଛି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଅଟଳ ବ୍ରିଜ୍ ସାବରମତୀ ନଦୀର ଦୁଇଟି ଧାରାକୁ ପରସ୍ପର ସହିତ ଯୋଡ଼ୁଛି। ଏହାର ଡିଜାଇନରେ ଗୁଜୁରାଟର ସୁପ୍ରସିଦ୍ଧ ଗୁଡ଼ି ମହୋତ୍ସବକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ସାବରମତୀର ଏହି ଧାର ଆଜି ଧନ୍ୟ ହୋଇଯାଇଛି। ଅହମ୍ମଦାବାଦରେ ସାବରମତୀ ନଦୀ ଉପରେ ନିର୍ମାଣ କରାଯାଇଛି ଏହି ଆକର୍ଷଣୀୟ ବ୍ରିଜ୍, ଯାହାକୁ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମ ଅନୁସାରେ ହିଁ ନାମିତ କରାଯାଇଛି। ଏହି ପାଦଚଲା ବ୍ରିଜ୍ଟି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷଣ ମଧ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ଅଟଳ ବ୍ରିଜ୍ର ଅପରୂପ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣକୁ ଦେଖି ଯେ କେହି ବି ଆଚମ୍ବିତ ହୋଇଯାଉଛି। ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି ଏହି ବ୍ରିଜ୍ଟି। ତେଣୁ ଏହା ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି କୁହାଯାଉଛି। ଏହାକୁ ଦେଶର ସବୁଠାରୁ ବଡ଼ ପାଦଚଲା ବା ଫୁଟ୍ ଓଭର ବ୍ରିଜ୍ ବୋଲି ମଧ୍ୟ କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜୁରାଟ ଗସ୍ତରେ ଯାଇ ସାବରମତୀ ରିଭର ଫ୍ରଣ୍ଟ ନିକଟରେ ଏଲିସ୍ ବ୍ରିଜ୍ ଏବଂ ସର୍ଦ୍ଦାର ବ୍ରିଜ୍ ମଧ୍ୟରେ ଆଇକନିକ୍ ଅଟଳ ବ୍ରିଜ୍ ଅର୍ଥାତ୍ ଫୁଟ୍ ଓଭର ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି। ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 74.29 ଲକ୍ଷ କୋଟି ଟଙ୍କା। ତେବେ ଗତ ସପ୍ତାହରେ ଭାରତ ସ୍ୱାଧୀନତାର 75 ବର୍ଷ ପୂରଣ କରିଥିବା ବେଳେ ଅହମ୍ମଦାବାଦର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସାବରମତୀ ରିଭର ଫ୍ରଣ୍ଟ ମଧ୍ୟ ଏକ ଦଶନ୍ଧି ପୂରଣ କରିଛି। ପର୍ଯ୍ୟଟକମାନଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଏଲିସ୍ ବ୍ରିଜ୍ ଏବଂ ସର୍ଦ୍ଦାର ବ୍ରିଜ୍ ମଧ୍ୟରେ ଏକ ଫୁଟ ଓଭର ବ୍ରିଜ୍ ନିର୍ମାଣ କରି ଆକର୍ଷଣୀୟ କରାଯାଇଛି। 300 ମିଟର ସେତୁ ସାବରମତୀ ନଦୀ କୂଳର ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱକୁ ଏହା ସଂଯୋଗ କରୁଛି। ତେବେ ଏହି ସେତୁରେ ବହୁସ୍ତରୀୟ କାର୍ ପାର୍କିଂ ସହିତ ବହୁ ସୁବିଧା ସୁଯୋଗ ରହିଛି। ଏହା ନଦୀର ପୂର୍ବ ଏବଂ ପଶ୍ଚିମ କୂଳକୁ ଗମନାଗମନକୁ ସୁଗମ କରିବ। ଲୋକମାନେ ପୂର୍ବ ଭାଗରେ ବହୁସ୍ତରୀୟ କାର୍ ପାର୍କିଂ ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନରୁ ପଶ୍ଚିମ ଭାଗରେ ଫୁଲ୍ ପାର୍କ ଏବଂ ଇଭେଣ୍ଟ ଗ୍ରାଉଣ୍ଡକୁ ସହଜରେ ଯିବାକୁ ସକ୍ଷମ ହେବେ। ଏହି ବ୍ରିଜ୍ ନିର୍ମାଣ ପରେ ଏହି ନଦୀ କୂଳ ଏକ ବିଶେଷ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବ। ଅଟଳ ସେତୁ ନିର୍ମାଣ ପାଇଁ ମୋଟ ମୂଲ୍ୟ 74.29 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଆକଳନ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଡିସେମ୍ବର 25 ତାରିଖରେ ଏହାର ନାମ ଅଟଳ ବ୍ରିଜ୍ ତାଙ୍କ ନାଁ ଅନୁସାରେ ହିଁ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ସୁନ୍ଦର ପାଦଚଲା ବ୍ରିଜ୍ ଅଟଳ ବ୍ରିଜ୍କୁ ସମ୍ପର୍କରେ ଆପଣମାନେ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।